ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ଫଙ୍କସନ୍ ଅଫ୍ ୱାନ୍ ଭେରିଏବଲ୍ ବା ଆକୁ ସିଙ୍ଗଲ୍ ଭେରିଏବଲ୍ ଫଙ୍କସନ୍ ବି କୁହାଯାଏ। ତେଣୁ ସିଙ୍ଗଲ୍ ଭେରିଏବଲ୍ ଫଙ୍କସନ୍ର ସ୍ପେସିଫିକ୍ ଆମେମାନେ ଲିମିଟ୍ ବିଷୟରେ ହିଁ ଡିସ୍କସନ୍ କରିବା। ଠିକ୍ ଅଛି, ତା'ର ଡେଫିନେସନ୍ କ'ଣ କହୁଛି ଚାଲନ୍ତୁ ବୁଝିବା। In mathematics, the limit of a function describe its behavior as the input approaches a certain value. ଏଠି ଲିମିଟ୍ କ'ଣ କରେ ନା ଗୋଟେ ଫଙ୍କସନ୍ର ବିହେଭିଅରକୁ ହିଁ ଡେସ୍କ୍ରାଇବ୍ କରେ। For a single variable function like f x, f x ହେଉଛି ଗୋଟେ ସିଙ୍ଗଲ୍ ଭେରିଏବଲ୍ ଫଙ୍କସନ୍, ଯେଉଁଠି ଆମେ ସିଙ୍ଗଲ୍ ଭେରିଏବଲ୍, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଏଠି ଏକ୍ସ ହିଁ ଦେଖିବାକୁ ପାଉଛେ। ଠିକ୍ ଅଛି, ଯଦି ମୁଁ ଆପଣମାନଙ୍କୁ କହିବି ଗୋଟେ ମଲ୍ଟି ଭେରିଏବଲ୍ ଫଙ୍କସନ୍ର ଏକ୍ଜାମ୍ପଲ୍ ଦିଅନ୍ତୁ, ତାହେଲେ ଆପଣମାନେ ସେଠି ଲେଖିପାରିବେ more than one independent variable ଯେଉଁଠି ଥିବ, that means f x y is just two variable function, right? ଏଥିରେ ଟୁ ଭେରିଏବଲ୍, ଦୁଇଟା ଭେରିଏବଲ୍ ଅଛି, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ଯଦି ମୁଁ ଆପଣମାନଙ୍କୁ କହିବି ଗୋଟେ ଥ୍ରୀ ଭେରିଏବଲ୍ ଫଙ୍କସନ୍ର ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ତାହେଲେ ଆପଣମାନେ ଲେଖିପାରିବେ f x, y and z. This is an example of three variable function. ବୁଝିପାରିଲେ? ଆଣ୍ଡ ଆକୁ ଯଦି ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା, ତାହେଲେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍, ଯେଉଁ ସିଙ୍ଗଲ୍ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ର ଯେଉଁ ନେଚର୍ ହେଇଥାଏ, ସେ ଗୋଟେ ଲାଇନ୍ ହେଇଥାଏ। ଠିକ୍ ଅଛି ନା? ଯେଉଁଠି ଆମକୁ ଗୋଟେ ହିଁ କୋଅର୍ଡ଼ିନେଟ୍ ଦେଖିବାକୁ ମିଳିଥାଏ, ଏକ୍ସ। ଆଣ୍ଡ ମଲ୍ଟି ଭେରିଏବଲ୍ରେ ଆମକୁ ଗୋଟେ ଏକ୍ସ କୋଅର୍ଡ଼ିନେଟ୍ ଦେଖିବାକୁ ମିଳିଥାଏ ଆଉ ଗୋଟେ ୱାଇ କୋଅର୍ଡ଼ିନେଟ୍ ଦେଖିବାକୁ ମିଳିଥାଏ, ହଁ ନା? X, y. Similarly, f x y z, ଯେଉଁଟାକି ଆମର 3D space, ଯେଉଁଠି ଆମକୁ x coordinate, y coordinate and z coordinate, ତିନିଟା କୋଅର୍ଡ଼ିନେଟ୍ ଏଠି ଦେଖିବାକୁ ମିଳିଥାଏ। ତେଣୁ ଆମେ ଏଠି ସିଙ୍ଗଲ୍ ଭେରିଏବଲ୍ ଫଙ୍କସନ୍ ବିଷୟରେ ହିଁ ଡିସ୍କସନ୍ କରିବା, because ଆମର ଟପିକ୍ ହିଁ ହେଉଛି ଫଙ୍କସନ୍ ଅଫ୍ ୱାନ୍ ଭେରିଏବଲ୍। ତେଣୁ ସେ କ'ଣ କରିଥାଏ ନା ଯେଉଁ ଲିମିଟ୍ ହେଇଥାଏ, ସେ ଗୋଟେ ଫଙ୍କସନ୍ର ବିହେଭିଅରକୁ ହିଁ ଡେସ୍କ୍ରାଇବ୍ କରିଥାଏ। ତେଣୁ ତାର ମିନିଂ ହେଉଛି କି the limit approaches to a specific value, say a, is the value of the function approaches as x get closer and closer to a. This concept is fundamental calculus and is used to define the continuity, differentiability and integrability. ଠିକ୍ ଅଛି, ମୁଁ ଏଠି କଣ୍ଟିନ୍ୟୁଟି ଡେରିଭେଟିଭ୍ ଲେଖିଛି, ଆ ମାନେ ହେଉଛି ଡିଫରେନ୍ସିଏବିଲିଟି। ଇଣ୍ଟିଗ୍ରାଲ୍ ଲେଖିଛି, ତା ମାନେ ଇଣ୍ଟିଗ୍ରେବିଲିଟି। ତାହେଲେ ଗୋଟେ ଫଙ୍କସନ୍ ସେ ଦେଖନ୍ତୁ, ଏଠି ଗୋଟେ ଆମ ପାଖରେ ଅଛି ଏଫ୍ ଏକ୍ସ। ଆମେ ଲିମିଟ୍ ଯଦି ଏଠି ଲଗାଉଛେ, limit x tends to a, ତେଣୁ ଏକ୍ସଟା ଯେତେବେଳେ ଏକୁ ଆପ୍ରୋଚ୍ କରୁଛି, ଯେତେବେଳେ ଏକ୍ସଟା କ୍ଲୋଜର୍ ହେଇ ଏକା ଯାଉଛି ଏ ପାଖକୁ, ସେତେବେଳେ ଫଙ୍କସନ୍ର ଭ୍ୟାଲୁ କ'ଣ ହେଉଛି? ଓକେ, ସୋ ଲିମିଟ୍ କ'ଣ କରେ ନା ଏଇ ଫଙ୍କସନ୍ର ହିଁ ବିହେଭିଅରକୁ ଚେଞ୍ଜ କରେ। ଯେତେବେଳେ ଏକ୍ସଟା ଏଠି ଏକୁ ଆପ୍ରୋଚ୍ କରୁଛି, ତାହେଲେ ଏ ଫଙ୍କସନ୍ର ଭ୍ୟାଲୁ କେତେ ହେଉଛି? ବୁଝିପାରିଲେ? ତାମାନେ ହେଉଛି ଏଇଆ କି ଇଏ ଜିନିଷ ଆପଣଙ୍କୁ ଡାଇରେକ୍ଟଲି ଏକ୍ଜାମ୍ରେ ପକାଇବନି। ଇଏ ଆପଣଙ୍କର କେବଳ କନସେପ୍ଟକୁ ହିଁ କ୍ଲିୟର କରିବା ପାଇଁ ମୁଁ ଏଠି ଲେଖିଛି ଡେସ୍କ୍ରାଇବ୍ କରିକି। ଠିକ୍ ଅଛି, କ୍ୱେଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ପଡ଼ିବ, ଇଏ ସବୁ ଏକ୍ଜାମ୍ରେ ପଡ଼ିବ ନାହିଁ। ବଟ୍ ଯେତେବେଳେ ବି ଆମେ ଚାପ୍ଟରକୁ ଏଣ୍ଟ୍ରି କରିବା, ସେତେବେଳେ ଛୋଟ ଛୋଟ କନସେପ୍ଟକୁ କ୍ଲିୟର କରିବା ନିହାତି ଆବଶ୍ୟକ। ବୁଝିପାରିଲେ? ସେଥିପାଇଁ ହିଁ ଏ କନସେପ୍ଟକୁ ମୁଁ ଏଠି ଲେଖିଛି। ତାମାନେ ଲିମିଟ୍ କ'ଣ ବୁଝିଲେ? ଲିମିଟ୍ କ'ଣ କରେ ନା ଗୋଟେ ଫଙ୍କସନ୍ର ବିହେଭିଅରକୁ ଡେସ୍କ୍ରାଇବ୍ କରେ। ତାପରେ ଲିମିଟ୍ ଆମର କେତେ ପ୍ରକାରର ଅଛି? ଲିମିଟ୍ ଏଠି ଦୁଇ ପ୍ରକାରର ଅଛି। ଲିମିଟ୍ ଲେଫ୍ଟରୁ ଆସିବ, ରାଇଟ୍ରୁ ଆସିବ। ବୁଝିପାରିଲେ? ତେଣୁ ଆମର ଯଦି ଗୋଟିଏ ଲାଇନ୍ରେ ଫଙ୍କସନ୍ଟା ରହୁଛି, that means F X, ତ ଏଠି ଯେଉଁ ଲିମିଟ୍ ହେବ, ଲିମିଟ୍ଟା କ'ଣ ହେବ ନା ଲେଫ୍ଟ ହ୍ୟାଣ୍ଡ ହେବ ଆଉ ରାଇଟ୍ ହ୍ୟାଣ୍ଡ ହେବ। ତ ଲେଫ୍ଟ ହ୍ୟାଣ୍ଡ କହିଲେ ଏଇପଟରୁ ଆସିବ ଆଣ୍ଡ ରାଇଟ୍ ହ୍ୟାଣ୍ଡ କହିଲେ ଏପଟରୁ ଆସିବ। ଠିକ୍ ଅଛି, ମନେକର ଇଏ ସପୋଜ୍ ଗୋଟେ ପଏଣ୍ଟ ହେଉଛି ଏ ପଏଣ୍ଟ। ତେଣୁ ଏଠି ଲିମିଟ୍ ଆଇଦର ରାଇଟ୍ ସାଇଡ଼୍ରୁ ଆସିବ, ରାଇଟ୍ ସାଇଡ଼୍ରେ ହେଉଛି ପଜିଟିଭ୍ ଭ୍ୟାଲୁ ଆଣ୍ଡ ଲେଫ୍ଟ ସାଇଡ଼୍ରେ ହେଉଛି ନେଗେଟିଭ୍ ଭ୍ୟାଲୁ। ବୁଝିପାରିଲେ? ତେଣୁ ଲେଫ୍ଟ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ କ'ଣ, ତାର ବି ମୁଁ ଡେଫିନେସନ୍ ସ୍ପେସିଫିକ୍ ଏଠି ଲେଖିଛି। Left hand limit and right hand limit are the type of limit that describe the behavior of the function as input approaches to a specific value from the left and right side respectively. ତେଣୁ ଗୋଟେ ଫଙ୍କସନ୍, ଇଏ ଆମର ଯଦି ଗୋଟେ ଲାଇନ୍ ହେଉଛି, ଏଇ ଜାଗାରେ ଏ ରହୁଛି। ତେଣୁ ଗୋଟେ ଫଙ୍କସନ୍ ସପୋଜ୍ କରନ୍ତୁ ଇଏ ପଏଣ୍ଟ, ଏ ଫଙ୍କସନ୍ରେ ଇଏ ହେଉଛି ପଏଣ୍ଟ, ଏକ୍ସଟା ଏଠି ଏକୁ ଆପ୍ରୋଚ୍ କରୁଛି। ତ ସେଠି ଆମେ କ'ଣ କରିବା ନା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ଆମେ ଲେଫ୍ଟ କହିଲେ ଆମର ଲେଫ୍ଟ ସାଇଡ଼୍ରେ ଯିବ, ଯେଉଁଟାକି ନେଗେଟିଭ୍ ହିସାବରେ ଯିବ, ଆଣ୍ଡ ରାଇଟ୍ କହିଲେ ଏଠି ପଜିଟିଭ୍ ହିସାବରେ ଯିବ। କ୍ଲିଅର୍?
ନେକ୍ସଟ ଦେଖନ୍ତୁ, ଏଠି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମୁଁ ଏଠି ଲେଖିଛି। This is the value that function approaches as the input approaches a specific value from the left side. Left side ରୁ जो भी वैल्यू ଯିବ। ସିମ୍ବଲିକାଲି ଆକୁ ଆମେ କେମିତି ଲେଖିଥାଉ? ଏଇଭଳି ଭାବେ ଲେଖିଥାଉ, X tends to a minus, ଯେଉଁଟାକି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବା ଲେଫ୍ଟରୁ ଯାଇଥାଏ ଯେହେତୁ। ତ ଲେଫ୍ଟରେ ଆମେ ଗୋଟେ ନମ୍ବର ସିଷ୍ଟମ୍ରେ ଆପଣମାନେ ଜାଣିଛନ୍ତି, ମଝିରେ କ'ଣ ଥାଏ? ଜିରୋ ଥାଏ। ଏପଟେ ଥାଏ ୱାନ୍, ଏପଟେ ଥାଏ ଟୁ, ଏପଟେ ଥାଏ ଥ୍ରୀ, ଏପଟେ କ'ଣ ଥାଏ? ମାଇନସ୍ ୱାନ୍, ଏପଟେ କ'ଣ ଥାଏ? ମାଇନସ୍ ଟୁ। ତ ଏଇଭଳି ଭାବେ ସିରିଜଟା ଯାଇଥାଏ। ତା ମିନିଂ ହେଉଛି ଏଇଆ କି ଆମର ଲେଫ୍ଟ ସାଇଡ଼୍ରୁ ଯେଉଁ ବି ଆସିଥାଏ ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ସେଠି ନେଗେଟିଭ୍ ଭ୍ୟାଲୁ ଆସିଥାଏ ଆଣ୍ଡ ରାଇଟ୍ ସାଇଡ଼୍ରୁ ଯେଉଁ ଆସିଥାଏ, ସେଟା ହେଉଛି positive value. Getting my point? ଏତିକି ଜିନିଷ ଆପଣଙ୍କୁ ବୁଝିବାର ଅଛି। ସିମିଲାରଲି ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ଏଠି କେତେ ଲେଖା ହେଇପାରିବ? ଯଦି ସେଥିରେ ଏ ମାଇନସ୍ ଲେଖା ହେଉଛି, ତାହେଲେ ରାଇଟ୍ ସାଇଡ଼୍ରେ କେବଳ ଲେଖା ହେବ limit x tends to a positive f x। ତା ମାନେ ହେଉଛି ଏଇଆ କି ଇଏ ହେଉଛି right hand limit of the function. ବୁଝିପାରିଲେ? ଏବେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଛୋଟ ଏକ୍ଜାମ୍ପଲ୍ଟା। ଏଠି ମୁଁ ଲେଫ୍ଟ ଆଉ ରାଇଟ୍କୁ ଡେସ୍କ୍ରାଇବ୍ କରିଛି। Let us consider a function f x is equal to, ଆମ ପାଖରେ ଫଙ୍କସନ୍ ଏଠି ଗିଭେନ୍ ଅଛି, ୱାନ୍ ଭେରିଏବଲ୍ ଫଙ୍କସନ୍। ଏଠି ଗୋଟେ ହିଁ ଭେରିଏବଲ୍ର ଆପଣମାନେ ଦେଖିପାରୁଥିବେ, ଏଠି ସବୁଯାକ ଏକ୍ସ ଟର୍ମରେ ହିଁ ଥିବ। ଠିକ୍ ଅଛି। F x is equal to x square minus 1 by x minus 1. To find the left hand limit and right hand limit, we will first find the left hand limit here. To find the left hand limit as x approaches to 1, ଏଠି ଦେଖନ୍ତୁ, ଡିନୋମିନେଟର ଏଠି କେତେ ଦେଇଛି? X minus 1 is equal to 0. ତ ଏଠି ଆମେ xଟା କୁଆଡ଼କୁ ଆପ୍ରୋଚ୍ କରୁଛୁ? 1 ଆଡ଼କୁ ଆପ୍ରୋଚ୍ କରୁଛୁ ଏଠି। ଠିକ୍ ଅଛି, ବୁଝିପାରିଲେ? ତା ମାନେ ହେଉଛି ଏ କି ଆମେ ଏଠି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଆକୁ ତାକୁ କେମିତି ଲେଖିବା? Limit x tends to 1 minus f x and right hand ଲିମିଟ୍ରେ ସେଠି ଆମେ ଲେଖିବା limit x tends to 1 plus f x। ଏଇଟା ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ସ ଥିଲା। ତାପରେ ଦେଖନ୍ତୁ next example, question number 1. Find the left hand and right hand limit of a function and function defined as follows. ତ ଏଠି ଫଙ୍କସନ୍ଟା ଏଠି ଦୁଇଟା କେସେସ୍ରେ କରିଛି। ଯେତେବେଳେ x କ'ଣ ହେବ, not is equal to 4 ହେବ, ସେତେବେଳେ ଇଏ ଫଙ୍କସନ୍ଟା ଏଠି ଏକ୍ଜିଷ୍ଟ କରିବ। ଯେତେବେଳେ x is equal to 4 ହେବ, ତ x is equal to 4 ମାନେ କ'ଣ? ଇଏ ଯେଉଁ ଟର୍ମ ଅଛି x minus 4, ଇଏ କେତେ ହେଇଯାଇଥିବ? ଜିରୋ ହେଇଯାଇଥିବ। ତ ତଳେ ଡିନୋମିନେଟରରେ ଯେତେବେଳେ ଜିରୋ ରହିବ, that is the indeterminate form. ତ ସେ କେସେସ୍ରେ ଏଠି ଜିରୋ ହିଁ ହେବ। ବୁଝିପାରିଲେ? ଏଠି ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? ପଚାରିଛି ଆମକୁ left hand and right hand ଲିମିଟ୍କୁ ଏଠି ଫାଇଣ୍ଡ ଆଉଟ୍ କରିବାର ଅଛି। That means ଆମକୁ ଏଠି ସଲ୍ୟୁସନ୍ ସିଧା ଲେଖିବା ଆଣ୍ଡ ସଲ୍ୟୁସନ୍ ଲେଖିଲା ପରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ ଆମେ ଫାଷ୍ଟ ବାହାର କରିବା। ଆଣ୍ଡ ଆମେ ଜାଣିଛେ କି ଡିନୋମିନେଟର ଯେଉଁ ଟର୍ମ ଅଛି, କେତେ ଅଛି? X minus 4 is equal to 0. That means କି ଯଦି x minus 4 is equal to 0 ହେଉଛି, ତାମାନେ ଏଠି ଏକ୍ସଟା କୁଆଡ଼କୁ ଆପ୍ରୋଚ୍ କରୁଛି? ଫୋର୍ ଆଡ଼କୁ ଆପ୍ରୋଚ୍ କରୁଛି। ତ ଲେଫ୍ଟ ହ୍ୟାଣ୍ଡରେ ଆମେ କ'ଣ ଲେଖିବା? ଫୋର୍ ମାଇନସ୍ ଲେଖିବା ଆଣ୍ଡ ରାଇଟ୍ ହ୍ୟାଣ୍ଡରେ କ'ଣ ଲେଖିବା? ଫୋର୍ ପ୍ଲସ୍ ଲେଖିବା। ସିମ୍ପଲ୍, ଠିକ୍ ଅଛି। That means ଏଠି ଲେଖିବା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ limit x tends to 4 minus x minus 4 mod upon x minus 4 when x approaches to 4 from the left side, that means value is less than 4. କାରଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଠି କ'ଣ ଅଛି? ଯେହେତୁ ଲେଫ୍ଟ ସାଇଡ଼୍ରୁ ଆସୁଛି, ତାମାନେ ଆମେ କ'ଣ ଲେଖିବା? ନେଗେଟିଭ୍। ନେଗେଟିଭ୍ ମାନେ କ'ଣ? ଲେସ୍ ଦେନ୍ ଫୋର୍ ଅଛି। ଠିକ୍ ଅଛି। ଇଏ ଯଦି ଭ୍ୟାଲୁ ଏଠି ଫୋର୍ ରହିଲା, ତାମାନେ ଏପଟରୁ ଆସୁଛି ମାନେ କ'ଣ? ଏପଟେ ସବୁ କେତେ ଥିବ? ମାଇନସ୍ ଥିବ। ଫୋର୍ ଠାରୁ କମି କମିକା ଯାଇଥିବ, କାରଣ ଲେଫ୍ଟ ସାଇଡ଼୍ରୁ ଆସୁଛି। ରାଇଟ୍ ସାଇଡ଼୍ରୁ ଆସିଲେ ସେମିତି କ'ଣ ଥିବ? ଫୋର୍ ଠାରୁ ବଡ଼ ଭ୍ୟାଲୁ ଥିବ। ବୁଝିପାରିଲେ? That means when x approaches to 4 from the left side, that means value is less than 4. So simply we will get x minus 4 mod is equal to negative term ରେ ଆମେ ପାଇବା, that means କି minus x minus 4. So ଏଠି ଆମେ x minus 4 ଜାଗାରେ ଏଠି କେତେ ପୁଟ୍ କରିବା? Minus x minus 4. So ଏଠି ଉପରେ ପୁଟ୍ କଲେ ଡିନୋମିନେଟରକୁ ଆଜ୍ ୱେଲ୍ ଆଜ୍ ଏଠି ରଖିବେ। That means ଇଏ କେତେ ହେଇଯିବ? ମାଇନସ୍ ୱାନ୍। ତ ଏଠି ଯେତେବେଳେ ନେଗେଟିଭଲି ଆସୁଛି, ଏକ୍ସଟା ଯେତେବେଳେ ନେଗେଟିଭ୍ ଫୋର୍କୁ ଏଠି ଆପ୍ରୋଚ୍ କରୁଛି, ସୋ ସେଠି ଆମକୁ ଭ୍ୟାଲୁ ମିଳୁଛି କେତେ? ମାଇନସ୍ ୱାନ୍। ମାନେ ଏଫ୍ ଏକ୍ସଟା କୁଆଡ଼କୁ ଯାଉଛି? ମାଇନସ୍ ୱାନ୍ ଆଡ଼କୁ ଯାଉଛି। ଠିକ୍ ଅଛି। ସିମିଲାରଲି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେତେବେଳେ ଏଠି ପଜିଟିଭ୍ ଆସୁଛି, ମାନେ ଯେଉଁ ବି ଭ୍ୟାଲୁ ଆସୁଛି ସେ ଯଦି ଫୋର୍ ଠାରୁ ବଡ଼ ହେଉଛି, ସୋ ଇନ୍ that cases ଆମକୁ ଏଠି ଏକ୍ସ ମାଇନସ୍ ଫୋର୍ର ଯେଉଁ ମଡ଼୍ ହେବ, ସେ କ'ଣ ହେବ? ପଜିଟିଭ୍ ହେବ। ଏଠି ବୁଝନ୍ତୁ ଗୋଟେ ଜିନିଷ, ସପୋଜ୍ କରନ୍ତୁ ଏଠି ଫୋର୍ ଠାରୁ ଆମର ଗୋଟେ ବଡ଼ ଭ୍ୟାଲୁ ଆସିଲା, ତ ଏକ୍ସ ଜାଗାରେ ଆମେ ଏଠି ମନେକର ପକାଇବା ପାଞ୍ଚ, ତ ପାଞ୍ଚ ମାଇନସ୍ ଚାରିର ମଡ଼୍ ଏଠି କେତେ ଆସିବ? ଗୋଟେ ପଜିଟିଭ୍ ହିଁ ଭ୍ୟାଲୁ ଆସିବ ନା? ଠିକ୍।
ଠିକ୍ ଅଛି। ଏଠି ଯଦି ଆମେ କିଛି ଗୋଟେ ନେଗେଟିଭ୍ ଯେତେବେଳେ ପକାଉଥିଲେ, ମାନେ 3 ମନେକର ପକାଉଥିଲେ, 3 ମାଇନସ୍ 4, ଏଠି ଆମର କ'ଣ ଗୋଟେ ନେଗେଟିଭ୍ ଭ୍ୟାଲୁ ଆସିବ ନା ଆଉ, ବୁଝିପାରିଲେ? ତ ଏଠି ମଡ଼ଟାକୁ ଆପଣ ଦେଖନ୍ତୁନି, ଏଠି ଆମର ଭ୍ୟାଲୁ କେତେ ଆସୁଛି, ଏ ଭ୍ୟାଲୁଟାକୁ, ଫଙ୍କସନ୍ଟାକୁ ଚେକ୍ କରନ୍ତୁ। ଫଙ୍କସନ୍ ଯଦି ଏକ୍ସର ଭ୍ୟାଲୁ ଏଠି ଆମେ ନେଗେଟିଭ୍ ନେଉଛେ, ତାହେଲେ ଆମକୁ ନେଗେଟିଭ୍ ଭ୍ୟାଲୁ ଆସୁଛି। ଆଉ ଯଦି 4 ଠାରୁ ସାନ ନେଉଛେ, ଆମକୁ ନେଗେଟିଭ୍ ଆସୁଛି। 4 ଠାରୁ ବଡ଼ ନେଲେ ଆମକୁ ପଜିଟିଭ୍ ଭ୍ୟାଲୁ ଆସୁଛି। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ 4 ଠାରୁ ବଡ଼ ଭ୍ୟାଲୁ ନେଉଛେ, ସୋ ଏଠି ଆମକୁ ପଜିଟିଭ୍ ଆସୁଛି, ବୁଝିପାରିଲେ? That means କି ଆମେ ଏଠି କେତେ ପୁଟ୍ କରିପାରିବା? ଏକ୍ସ ମାଇନସ୍ 4 ଯେଉଁ ମଡ଼ ଅଛି, ସେ ଜାଗାରେ ଆମେ କେତେ ପୁଟ୍ କରିପାରିବା? X minus 4 denominator as well as ଏଠି ରହିଲା। That means କି ଏ ଭ୍ୟାଲୁ ଆସିଲା 1। ତା ମାନେ ହେଉଛି ଏଇଆ କି ଯେତେବେଳେ ଲିମିଟ୍ଟା ଏଠି ରାଇଟ୍ ସାଇଡ଼୍ରୁ ଏଠି ଏକ୍ଜିଷ୍ଟ କରୁଛି, ରାଇଟ୍ ସାଇଡ଼୍ରୁ ଯେତେବେଳେ ଆପ୍ରୋଚ୍ କରୁଛି, ସେତେବେଳେ ଆମକୁ ପଜିଟିଭ୍ ଭ୍ୟାଲୁ ଏଠି ଦେଉଛି ଆଣ୍ଡ ଏଠି 1 ହେଉଛି ଫଙ୍କସନ୍ଟା। ଯେତେବେଳେ negative x tends to 4 minus, ସେତେବେଳେ ଆମକୁ ମାଇନସ୍ 1 ହେଲା। ତ ଏଠି ଦେଖନ୍ତୁ, left hand limit and right hand limit not are they are not equal. ଏଠି ସେମାନେ କ'ଣ ଇକ୍ୱାଲ୍ ହେଉଛନ୍ତି କି? ହେଉନାହାନ୍ତି। Therefore, left hand limit is minus 1 and right hand limit is plus 1. ଏଠି left hand limit କେତେ? Minus 1. Right hand limit କେତେ? Plus 1 for the function x minus 4 mod upon x minus 4. Since there are two limits are not equal, ସେଠି ସେମାନେ equal ନାହାନ୍ତି, ଗୋଟେ plus 1 ହେଲେ ଗୋଟେ minus 1 ହେଉଛି। So overall the limit x approaches to 4 does not exist. ତ ଦେଖନ୍ତୁ, ଲିମିଟ୍ ଏକ୍ଜିଷ୍ଟ କେତେବେଳେ କରିବ ନା ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ସେମ୍ ହେବେ, ଠିକ୍ ଅଛି। ତାମାନେ RHL is equal to LHL, ମାନେ right hand limit and left hand limit ଯେତେବେଳେ ସେମ୍ ହେବେ, if they are same and equal, then in that cases we can say that the function exist and equal. ଠିକ୍ ଅଛି। ବଟ୍ ଏ କେସେସରେ ଆମେ କ'ଣ ଲେଖିବା? The function does not exist. Next question ଦେଖିବା। Question number 2, evaluate the limit where x approaches to 0 plus. 0 plus ଲେଖା ହେଇଛି ମାନେ ପଜିଟିଭ୍, ଠିକ୍ ଅଛି। ଏଠି ଆମକୁ ଇଭାଲୁଏଟ୍ କରିବାକୁ ପଡ଼ିବ, ଆକୁ ବାସ୍ ଏଠି ଚେକ୍ କରିବାକୁ ପଡ଼ିବ left hand right limit. To evaluate the limit for the function ଯାହା ବି ଗିଭେନ୍ ଦେଇଛି, ମୁଁ ଟିକେ ସ୍ପିଡ଼ରେ ଚାଲୁଛି, I Hope କି ଆପଣମାନଙ୍କୁ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। As x approaches to 0, ଏଠି ଏକ୍ସଟା କୁଆଡ଼କୁ ଆପ୍ରୋଚ୍ କରୁଛି? 0 ଆଡ଼କୁ ଆପ୍ରୋଚ୍ କରୁଛି ଫ୍ରମ୍ ପଜିଟିଭ୍ ସାଇଡ଼୍, କାରଣ 0 ପ୍ଲସ୍ ଅଛି, ବୁଝିପାରିଲେ? We show that we shall examine the behavior of the function x get closer to 0 from the right side. ଏଠି ରାଇଟ୍ ସାଇଡ଼୍ରୁ ଆସୁଛି ମାନେ ପଜିଟିଭ୍ ଭ୍ୟାଲୁ, ତାମାନେ ଏଠି ରାଇଟ୍ ସାଇଡ଼୍ରୁ ଆସୁଛି ମାନେ positive value. As x approaches to 0 from the positive side in the term e to the power minus x approaches to e to the power infinity. ଦେଖନ୍ତୁ, 0 ପଜିଟିଭ୍ ସାଇଡ଼୍ରେ ଆସିଲା ମାନେ ଏ ଯେଉଁ e to the power minus 1 by x ଅଛି, ଇଏ କ'ଣ ହେଇଯିବ? ଇନଫିନିଟିଭ୍ ହେଇଯିବ, ଠିକ୍ ଅଛି। 0 ପ୍ଲସ୍ ମାନେ ଏଠି ଆମେ ଯଦି 0 ବି ପୁଟ୍ କରିବା, ତାହେଲେ 1 ବାଇ 0 କେତେ? ଇନଫାନାଇଟ୍ ହେଉଛି। That means କି ଏଠି ଆମେ ଲେଖିବା କେତେ? Infinite. E to the power minus infinite, e to the power infinite is nothing but 0, ଠିକ୍ ଅଛି। ଏଠି ଆମେ ୟାକୁ 0 ହିସାବରେ ଏଠି ଲେଖିପାରିବା। So the expression that is 1 plus e to the power minus 1 by x approaches to କେତେ? E to the power minus 1 by x କୁ ଆମେ ଏଠି କେତେ ପାଇଲେ? 0 ପାଇଲେ। That means କି ଏଠି ଇଏ କେତେ ହେଇଯିବ? 1 plus 0 is equal to 1. ତ ଏଇ ଟର୍ମଟା ଏଠି 1 ହେଇଯିବ। Therefore the limit becomes, ଏଠି limit କେତେ ହେଇଯିବ 0 plus ରେ? A limit x tends to 0 plus 1 upon 1 plus e to the power minus 1 by x is equal to, ଏଠି r value ଏଠି କେତେ ଆମେ ପାଇଛେ? 0 ପାଇଛେ। ତ ଏଠି ପୁଟ୍ କରିଦେବା 1 upon 1 plus 0 is equal to 1. So the value is 1 here. ତ ଏତିକି ଆମକୁ ଇଭାଲୁଏଟ୍ କରିବାକୁ ବାସ୍ ଦେଇଥିଲା, ମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଥିଲା। ଦେଖନ୍ତୁ, ଇଭାଲୁଏଟ୍ ଦେଇଥିଲା ଏଠି, RHL and LHL ଏଠି ଫାଇଣ୍ଡ ଆଉଟ୍ କରିବାକୁ ଦେଇନଥିଲା, ଏଠି ଓନ୍ଲି ଇଭାଲୁଏଟ୍ କରିବାକୁ ଦେଇଥିଲା। ଇଭାଲୁଏଟ୍ କେସେସ୍ରେ ଆପଣ କ'ଣ କରିବେ? ସିମ୍ପଲ୍ ଆର ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରିବେ, କେତେ ଭ୍ୟାଲୁ ହେଉଛି, ଠିକ୍ ଅଛି। ଆଣ୍ଡ ଏଠି କ୍ଲିଅରଲି ମେନସନ୍ ବି କରିଦେଇଛି କି 0 ପ୍ଲସ୍ ହେବ, ତ ଓନ୍ଲି ଏଠି ଆମକୁ ରାଇଟ୍ ହ୍ୟାଣ୍ଡ ଲିମିଟ୍ ହିଁ ଏଠି ଚେକ୍ ଆଉଟ୍ କରିବାକୁ ପଡ଼ିବ। Next question, question number 3 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ଏଠି ଦେଲା କି prove that limit x tends to 0 x sin 1 upon x is equal to 0. ଠିକ୍ ଅଛି। ଏଠି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ କି ଏତିକି is equal to 0। ତା ମାନେ ହେଉଛି ଏ କି x tends to 0 ଯେଉଁ ଦେଇଛି, ଆମକୁ ଏଠି ଚେକ୍ ହିଁ କରିବାକୁ ପଡ଼ିବ। କ'ଣ ଚେକ୍ କରିବାକୁ ପଡ଼ିବ? ଏଠି ଦେଖନ୍ତୁ, we shall use the fact that ସାଇନ୍ ଥିଟା, ଏଠି ଦେଖନ୍ତୁ, ଯେଉଁ ସାଇନ୍ ଥିଟା ଅଛି, ଏଠି ସାଇନ୍ ଥିଟା ଆମେ କନସିଡ଼ର କଲେ, ସାଇନ୍ ଥିଟା ଯେଉଁ କ'ଣ କେତେ ଏକ୍ଜିଷ୍ଟ କରିବ? ସାଇନ୍ ଥିଟାର ଭ୍ୟାଲୁ ଯେତେବେଳେ, ସାଇନ୍ ଥିଟାର ଭ୍ୟାଲୁ ଏଠି କେତେ ଏକ୍ଜିଷ୍ଟ କରିବ? -1ରୁ 1 for any real value theta. ଦେଖନ୍ତୁ, ଥିଟାର ଭ୍ୟାଲୁ ଯାହା ବି ରିଅଲ୍ ଭ୍ୟାଲୁ ନିଅନ୍ତୁ ଆପଣ, ଏଠି ସାଇନ୍ ଥିଟାର ଭ୍ୟାଲୁ କେତେ ଏକ୍ଜିଷ୍ଟ କରିବ ନା -1ରୁ 1 ଭିତରେ ଏକ୍ଜିଷ୍ଟ କରିବ, given that -1 less than equal to sin 1 by x। ଏଠି ଆମେ କେତେ ରଖିଛେ? 1 by x, ଯେଉଁଟାକି ଆମର ଫଙ୍କସନ୍ ଅଛି, sin 1 by x is less than equal to 1 for all x is non zero। ଯଦି ଏଠି ଯେଉଁ xଟା ଅଛି ନା, ସହିତ ମଲ୍ଟିପ୍ଲାଏ ହେଇଛି, ଇଏ ସେତେବେଳେ ହେବ ନା ଯେତେବେଳେ ଏଇଟା ନନ୍ ଜିରୋ ହେଇଥିବ। ଏକ୍ସଟା ଯଦି ଜିରୋ ହେଇଗଲା, ତାହେଲେ ଇଏ ଟର୍ମଟା ସାଇନ୍ ଏକ୍ସ ବି ଏଠି ଜିରୋ ହେଇଯିବ, because zero multiply ହେଲେ ଜିରୋ ହେଇଯିବ। କିନ୍ତୁ ଏଠି ଏକ୍ସଟା କ'ଣ ହେବା ଦରକାର ନା ନନ୍ ଜିରୋ ହେବା ଦରକାର। We can multiply both side x। ଏଠି ଆମେ ଏଇ ଯେଉଁ ଟର୍ମ ଅଛି ନା, ଏ ଟର୍ମରେ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ଏଠି ଏକ୍ସକୁ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ସୋ ମଲ୍ଟିପ୍ଲାଏ କଲେ ଆମ ପାଖରେ ଏଠି କେତେ ରହିବ? Minus x less than equal to x sin 1 upon x less than equal to x। ତାମାନେ ଦେଖନ୍ତୁ, ଏଠି x sin 1 upon x ଯେଉଁ ହେଉଛି, ସେ କାହା ଭିତରେ ରହୁଛି, my dear students? Minus x ଆଉ ପ୍ଲସ୍ ଏକ୍ସ ଭିତରେ ରହୁଛି ନା? ଆଚ୍ଛା, ମାଇନସ୍ ଆଉ ପ୍ଲସ୍ ଭିତରେ କିଏ ଏକ୍ଜିଷ୍ଟ କରେ? ଗୋଟେ ମାଇନସ୍ ଆଉ ପ୍ଲସ୍ ଭିତରେ କିଏ ଏକ୍ଜିଷ୍ଟ କରେ? ଅଫକୋର୍ସ ଜିରୋ ହିଁ ଏକ୍ଜିଷ୍ଟ କରେ, ହଁ ନା? ତ ଆମକୁ ସେଇଟା ତ ଏଇଠି ପ୍ରୁଭ୍ କରିବାକୁ ଦେଇଛି ନା କିଏ ଜିରୋ ହେବ ବୋଲିକି। ତ ଏଠି ଆମେ ଡାଇରେକ୍ଟଲି ପାଇଲେ, as x tends to 0, both minus x and x approaches to 0। ଏଠି ଇଏ ଯେଉଁ ରହୁଛି ଫଙ୍କସନ୍ଟା, ଇଏ କାହା ଭିତରେ ରହୁଛି? ମାଇନସ୍ରୁ ପ୍ଲସ୍ ଭିତରେ ରହୁଛି। That means କି ତା ଭ୍ୟାଲୁ କୁଆଡ଼କୁ ଆପ୍ରୋଚ୍ କରିବ? ଜିରୋ ଆଡ଼କୁ ଆପ୍ରୋଚ୍ କରିବ। So by the squeeze theorem, ଏଠି ସ୍କୁଇଜ୍ ଥିଓରମ୍ ହିଁ ସେଇଟା କହୁଛନ୍ତି କି ଯଦି ଗୋଟେ ଫଙ୍କସନ୍ ମାଇନସ୍ରୁ ପ୍ଲସ୍ ଭିତରେ ଏକ୍ଜିଷ୍ଟ କରୁଛି, ତାହେଲେ ସେ ଫଙ୍କସନ୍ଟା ଜିରୋ ଆଡ଼କୁ ହିଁ ଏକ୍ଜିଷ୍ଟ କରିବ। Therefore the value is 0। ଏଠି ଆପଣ ଯଦି ପଚାରିବେ କି ସାର୍, ଏଠି ଥିଟା କାହିଁକି ନେଲେ? ଏଠି ଥିଟା ମୁଁ ଏଇଥିପାଇଁ ନେଲି, ମାଇ ଡିୟର ଷ୍ଟୁଡେଣ୍ଟସ୍, କି ଆମେ ଯଦି କିଛି ବି ରିଅଲ୍ ଭ୍ୟାଲୁକୁ ଏଠି କନସିଡ଼ର କରୁଛେ, ତାହେଲେ ଏଠି ସାଇନ୍ର ଯେଉଁ ଭ୍ୟାଲୁ ହେବ ନା, ଏଠି ସାଇନ୍ର ଭ୍ୟାଲୁ ସେ କାହା ଭିତରେ ରହୁଛି ନା ମାଇନସ୍ରୁ ୱାନ୍, ମାଇନସ୍ ୱାନ୍ରୁ ୱାନ୍ ଭିତରେ ରହୁଛି। ତ ସେଥିଲାଗି ଏଠି ଯେଉଁ ସାଇନ୍ ଫଙ୍କସନ୍ ଅଛି, ସାଇନ୍ ଫଙ୍କସନ୍, ସାଇନ୍ର ଯେଉଁ ଗ୍ରାଫ୍ ହେଇଥାଏ, ତାକୁ ଆମେ କିଛି ବି ଯଦି ଥିଟାକୁ ନେଇକି ଏଠି ଆମେ କନସିଡ଼ର କରୁଛେ, ତାହେଲେ ଇଏ ଏଠି ମାଇନସ୍ ୱାନ୍ରୁ ପ୍ଲସ୍ ୱାନ୍ ଭିତରେ ରହିବ। ଠିକ୍ ଅଛି, ସ୍କୁଇଜ୍ ଥିଓରମ୍ ଆକର୍ଡ଼ିଂଲି। ତେଣୁ ସେଇଥିଲାଗି ଏଠି ସାଇନ୍ ଥିଟା ଜାଗାରେ ଆମେ ଏଠି କେତେ ଆମେ ନେଲେ କି ୱାନ୍ ଅପନ୍ ଏକ୍ସ ନେଲେ, ବୁଝିପାରିଲେ? ସାଇନ୍ ୱାନ୍ ଅପନ୍ ଏକ୍ସ ନେଲେ। ଦେନ୍ ତାପରେ ଯେଉଁ ନେକ୍ସଟ ଷ୍ଟେପ୍ ହେଲା,